କରୋନା ସାକ୍ଷୀର ନିଲାମ ହୋଇଛି। ଯିଏ ଦେଖିଛି ଡହ ଡହ ଖରାରେ ଗୋଟିଏ ଶ୍ରମିକର କଷ୍ଟକୁ, ଭୋକ ଉପାସରେ ଦେହରୁ ନିଗିଡ଼ି ଯାଉଥିବା ଗମ୍ ଗମ୍ ଝାଳକୁ, ଘରକୁ ଫେରିବା ପାଇଁ ଛଟପଟ ହେଉଥିବା ମନକୁ, ସେ ହେଉଛି ପ୍ରବାସୀ ଶ୍ରମିକର ବେଦନାକୁ ଅଙ୍ଗେ ନିଭେଇଥିବା ପ୍ରତ୍ୟକ୍ଷଦର୍ଶୀ ସାଇକେଲ। ଆଜି ସେହି ସାହାରା ପାଲଟିଥିବା ସାଇକେଲର ଚାଲିଛି ନିଲାମ। କରୋନାର କଳା ମଚମଚ ରାସ୍ତାରେ ସାହାରା ପାଲଟିଥିବା ସାଇକେଲ ଆଜି ଭାଙ୍ଗି ଯାଇଛି। ଯେଉଁ ସାଇକେଲ ବିପଦରେ ସାହାରା ହୋଇଥିଲା, ତାହା ଆଜି ନିଲାମ ଚାଲିଛି। ଏ ସାଇକେଲ କରୋନା ଲକଡାଉନରେ ସହର ସହର ପାରି କରାଇଥିଲା, ଶହ ଶହ କିଲୋମିଟର ରାସ୍ତାରେ ସାଥୀଟିଏ ହୋଇ ଗଡ଼େଇ ନେଇଥିଲା, ପର ରାଇଜରୁ ଉଠେଇ ନେଇ ନିଜ ଘରେ ପହଞ୍ଚାଇଥିଲା ନିଜରଟେ ହୋଇ। ଆଜି ସେହିସବୁ ସାଇକେଲର ଚାଲିଛି ନିଲାମ। କରୋନା ମହାମାରୀ ଲକଡାଉନ ସମୟରେ ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଫସିଥିବା ଶ୍ରମିକମାନେ ନିଜ ଘରକୁ ଯିବା ପାଇଁ ସାଇକେଲର ସାହାରା ନେଇଥିଲେ। ଏବେ ସେହି ସାଇକେଲମାନଙ୍କ ମଧ୍ୟରୁ 4500 ସାଇକେଲକୁ ୟୁପି ସାହାରନପୁର ଜିଲ୍ଲା ପ୍ରଶାସନ 21,20,000 ଟଙ୍କାରେ ନିଲାମ କରିଛନ୍ତି। କରୋନା ଲକଡାଉନ ସମୟରେ ଡହ ଡହ ଖରା ଓ ଭୋକ ଉପାସରେ ଗୋଟିଏ ଶ୍ରମିକ ଘରକୁ ଆସିବା ପାଇଁ ସାଇକେଲର ସାହାରା ନେଇଥିଲା। କାରଣ ସେତେବେଳେ ପୂରା ଦେଶରେ ଲକଡାଉନ କାରଣରୁ ବନ୍ଦ ରହିଥିଲା ଗାଡ଼ି ଚଳାଚଳ। ସାହାରନପୁରରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରହିଥିଲେ ପ୍ରବାସୀ ଶ୍ରମିକମାନେ। ଆଉ ଘରକୁ ଯିବା ସମୟରେ 25,000 ଶ୍ରମିକ ସେମାନଙ୍କର ସାଇକେଲକୁ ସାହାରନପୁରରେ ଛାଡ଼ି ଯାଇଥିଲେ। କ୍ୱାରେଣ୍ଟାଇନରେ ରହିବା ସମୟରେ ସାଇକେଲରେ ନମ୍ବର ଲଗାଯାଇ ଶ୍ରମିକମାନଙ୍କୁ ଏକ ଟୋକନ ଦିଆଯାଇଥିଲା, ଯାହାପରେ ସାଇକେଲଗୁଡ଼ିକୁ ରାଧାସ୍ୱାମୀ ସତ୍ସଙ୍ଗ ଭବନରେ ରଖାଯାଇଥିଲା, ଯେଉଁଥିରୁ ଏବେ 4500 ସାଇକେଲକୁ ନିଲାମ କରାଯାଇଛି। ଏହି ସାଇକେଲଗୁଡ଼ିକୁ ନିଲାମ କରିବା ପୂର୍ବରୁ ଶ୍ରମିକମାନଙ୍କୁ ଫୋନ୍ କରାଯାଇ ସେମାନଙ୍କ ସାଇକେଲ ନେବା ପାଇଁ କୁହାଯାଇଥିଲା। କିନ୍ତୁ ସେମାନେ ସାହାରନପୁର ଆସି ସାଇକେଲ ନେବା ପାଇଁ ମନା କରିଦେଇଥିଲେ, ଯାହାପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ସାହାରନପୁର ଜିଲ୍ଲାଧିକାରୀ ଅଖିଳେଶ ସିଂ। ସେ ଆହୁରି କହିଛନ୍ତି, ନିଲାମ ହୋଇଥିବା ସାଇକେଲର ଟଙ୍କାକୁ ଶ୍ରମିକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। Bureau report, Odisha Bhaskar.